କ'ଣ ଗତିପଥ ବର୍ତ୍ତମାନର ସ୍ପଷ୍ଟତା କିଛି ଆସିଲାଣି ତାର I ନେଇକି?
I develop ହେଇନାହିଁ ଦାନାର। ଆଉ ଏହା ବର୍ତ୍ତମାନ ଆଜି ସନ୍ଧ୍ୟା ସମୟରେ ପ୍ରାୟତଃ 100 କିଲୋମିଟର ଦୂରରେ ଅଛି ପାରାଦୀପ ପାଖରୁ ଦକ୍ଷିଣ ପୂର୍ବ ଦିଗରେ। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଚାଲିଛି। ଯେମିତି ଆମେ ପୂର୍ବାନୁମାନ କରିଥିଲୁ, ସେ ଅନୁସାରେ ବର୍ତ୍ତମାନ ବାତ୍ୟାଟି ଆଗକୁ ବଢି ଚାଲିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଧୀରେ ଧୀରେ ବଢୁଛି, ବର୍ଷା ମଧ୍ୟ ଧୀରେ ଧୀରେ ବଢୁଛି। ଯେମିତି ପୂର୍ବାନୁମାନ ଥିଲା, ସେଇ ପୂର୍ବାନୁମାନ ଅନୁସାରେ ଏହା ଆଜି ରାତ୍ରି ଏବଂ ଆସନ୍ତାକାଲି ସକାଳ ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ, ଭିତରକନିକା ଏବଂ ଧାମରା ପାଖାପାଖି। ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ବା ପ୍ରବଳ ଘୂର୍ଣ୍ଣିବାତ୍ୟା ହିସାବରେ ପବନର ବେଗ 100ରୁ 120 କିଲୋମିଟର ଯାହା ଆମେ କହିଥିଲୁ, ତାହା ଆମେ ବଜାୟ ରଖିଛୁ।
ସାର୍, ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଲ୍ୟାଣ୍ଡଫଲ୍ କରୁଛି ସେ ନେଇ କିଛି ସ୍ପଷ୍ଟତା ଆସିନି?
ଆଉ କେତେ ସ୍ପଷ୍ଟତା ଦରକାର? ଯେତେବେଳେ ଆମେ କହିଥିଲୁ ଯେ ଭିତରକନିକା ଆଉ ଧାମରା ପାଖାପାଖି ଯିବ, ଏହାଠୁ ଅଧିକ ସ୍ପଷ୍ଟ କଣ କରିବା? ଏଇଟା ଗୋଟେ ସାଇକେଲ ନୁହଁ ନା, ଏଇଟା ଗୋଟେ ସାଇକ୍ଲୋନ।
ସାର୍, ଏଇଥିପାଇଁ ପଚାରୁଛୁ ସାର୍ ସାର୍, ଏଇଥିପାଇଁ ପଚାରୁଛୁ, ଯେତେବେଳେ ଭିତରକନିକା ଏବଂ ଧାମରା କଥା କହୁଛନ୍ତି ଆପଣ, ତାର ଗୋଟେ ଭାଷ୍ଟ ଏରିଆ ହେଇଯାଉଛି। ସେଥିପାଇଁ ନିର୍ଦ୍ଦିଷ୍ଟ ସ୍ପେସିଫିକ୍ ଆପଣଙ୍କୁ ତ ଜଣାଥିବ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ସେ ନେଇକି ନିର୍ଦ୍ଦିଷ୍ଟ ଚିତ୍ର କିଛି ଆସୁଛି କି ନା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ?
ଆପଣ ଦେଖୁନାହାନ୍ତି, ଲାଗିଛି, ଆମର ୱେବସାଇଟ ଲାଗିଛି। ଏଇଟା ଗୋଟେ ବାତ୍ୟା। ବାତ୍ୟାକୁ ମୁଁ କହିବି ନା କୋଉ ଗାଁ ଦେଇକି ଯିବ? ବାତ୍ୟା ପରା ଗୋଟେ ବାତ୍ୟାର ସାଇଜ ହଉଛି 500 କିଲୋମିଟର ଏବଂ ତାର ଯୋଉ କେନ୍ଦ୍ରସ୍ଥଳର ସାଇଜ ହଉଛି 100 କିଲୋମିଟର। ତେଣୁ ଆପଣଙ୍କର ସେଥିରେ ଆମେ କହୁଛୁ, ମାନେ ଯୋଉ ଧାମରା ଆଉ ଭିତରକନିକା କହୁଛୁ, ଧାମରା ଆଉ ଭିତରକନିକା ଭିତରେ ଡିଷ୍ଟାନ୍ସ 10-15 କିଲୋମିଟର। ତେଣୁ ଆଉ ଅଧିକ ସ୍ପଷ୍ଟ କରି କଣ କହିବା?
ସାର୍, ଏ ସମୟରେ ପବନର ବେଗ କ'ଣ କେମିତି ରହିବ ସାର୍?
100ରୁ 120 କିଲୋମିଟର ପ୍ରତି ଘଣ୍ଟାର ପୂର୍ବନ ଯାହା ଆମେ ଆଗରୁ ପୂର୍ବାନୁମାନ କରିଛୁ, ସେଇ ପୂର୍ବାନୁମାନ ଜାରି ରହିଛି। କୌଣସି ପରିବର୍ତ୍ତନ ଆମେ କରିନାହୁଁ।
ଆଜ୍ଞା ସାର୍, ଯେମିତି ଭାବରେ ଆପଣ ପୂର୍ବରୁ କହିଥିଲେ, ବର୍ତ୍ତମାନ ସମୁଦ୍ରର କିଛି ଅଧିକ ମାତ୍ରାରେ ଉଚ୍ଚର ଲହଡ଼ି ଆସିବା କିମ୍ବା କେତେ ଆଗକୁ ବଢ଼ିଯିବା, ସେମିତି କିଛି ଅଧିକ ଅପଡେଟ୍ ରହୁଛି କି ସାର୍?
ନିଶ୍ଚୟ, ନିଶ୍ଚୟ। ପବନର ବେଗ ବଢି ଚାଲିଛି ଉପକୂଳ ଅଞ୍ଚଳରେ ଏବଂ ଲହଡ଼ି ମଧ୍ୟ ବଢୁଛି, ବର୍ଷା ମଧ୍ୟ ଲାଗି ରହିଛି।
ଆଜ୍ଞା ସାର୍, ଅନ୍ୟ ପକ୍ଷରେ ଅନ୍ୟ ଯୋଉ ବେଲ୍ଟ ଗୁଡ଼ିଏ ରହିଲା, ଆପଣ ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଏସବୁ ଅଞ୍ଚଳରେ କ'ଣ କେମିତି ରହିବ ୱେଦର ସାର୍?
ଯାହା ଆମେ ପୂର୍ବାନୁମାନ କରିଛୁ ବର୍ଷା ବିଷୟରେ, ପବନ ବିଷୟରେ, ସେଥିରେ ଆମେ କୌଣସି ପରିବର୍ତ୍ତନ ଆଣିନାହୁଁ।
ଆଜ୍ଞା ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆସିଥିଲା କି ଏଟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତା ପରବର୍ତ୍ତୀ ସମୟରେ କିଛି ସମୟ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ହିସାବରେ କଣ୍ଟିନ୍ୟୁ କରୁଛି। 25 ତାରିଖ କେତେ ସମୟ ପର୍ଯ୍ୟନ୍ତ ସାର୍ ଏହାର ଏମିତି ଗତି ରହିବ?
ବାତ୍ୟା ଉପକୂଳ ଛୁଇଁବା ପରେ ପ୍ରାୟତଃ 6 ଘଣ୍ଟା ପର୍ଯ୍ୟନ୍ତ ତାର ପ୍ରକୋପ ରହିଥାଏ ସାଧାରଣତଃ। ତେଣୁ ସେ ଅନୁସାରେ ଆମର ପୂର୍ବାନୁମାନ ରହିଛି, ଦିନ ଦୁଇ ପ୍ରହର ଯାଏ ବାତ୍ୟା ହିସାବରେ ରହିପାରେ। ତାପରେ ଦୁର୍ବଳ ହେଇକି ଧୀରେ ଧୀରେ ଏହା ଗୋଟିଏ ଲଘୁ ଅବପାତ କ୍ଷେତ୍ରରେ ପରିଣତ ହେବ ଓଡ଼ିଶା ଉପରେ ଏବଂ ଉପକୂଳ ଅତିକ୍ରମ କରିବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓଡ଼ିଶା ଉପରେ।
ଆଜ୍ଞା, ଏବଂ କୋଷ୍ଟାଲ ବେଲ୍ଟରେ କେମିତି କ'ଣ ଲୋକଙ୍କର ସୁରକ୍ଷା ନେଇକି ଚିନ୍ତା କରାଯାଇଛି, ରାଜ୍ୟ ସରକାର ସେ ନେଇକି ଚିନ୍ତା କରିଛନ୍ତି, କିନ୍ତୁ ତା ପକ୍ଷରେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବର୍ତ୍ତମାନର ସ୍ଥିତି ଉପରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ବର୍ତ୍ତମାନ ଯେମିତି ଭାବରେ ଆଇଏମଡି ଡିଜି ଆପଣଙ୍କୁ ଅଧିକ ସୂଚନା ଦେଉଥିଲେ, ଆମମାନଙ୍କୁ ଅଧିକ ସୂଚନା ଦେଉଥିଲେ ବାତ୍ୟା ଦାନାକୁ ନେଇକି, ଯାହା ଆଇଏମଡି ତରଫରୁ ସ୍ପଷ୍ଟ ଚିତ୍ର ଦିଆଯାଇଛି ଯେ ଧାମରା ଉପର ଦେଇକି ପୂର୍ବରୁ ଗତି କରିବା କଥା କୁହାଯାଇଥିଲା, କିନ୍ତୁ ସେଥିରେ ଗତିପଥରେ ପରିବର୍ତ୍ତନ କରିବା କଥା କୁହାଯାଇଛି। ଟିକେ ତଳକୁ ଖସିଛି, ମାନେ ଭିତରକନିକା ଉପରେ ଏହା ଗତି କରୁଥିବା ନେଇକି ଚିତ୍ର ସାମ୍ନାକୁ ଆସୁଛି। ଭିତରକନିକାରୁ ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଆଇଏମଡି ଡିଜି କହିସାରିଛନ୍ତି। ଲ୍ୟାଣ୍ଡଫଲ୍ ପରେ ବି ବହୁ ସମୟ ଭୀଷଣ ବାତ୍ୟା ହୋଇ ରହିବ। 25 ତାରିଖ ଆଟଲିଷ୍ଟ ଅପରାହ୍ନ ପର୍ଯ୍ୟନ୍ତ, ମାନେ 6ଟା ପର୍ଯ୍ୟନ୍ତ ହୁଏତ କଣ୍ଟିନ୍ୟୁ ଏହା କରିପାରେ, 6 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହେ ବୋଲି ସୂଚନା ମଧ୍ୟ ଦେଉଥିଲେ। ସ୍ଥଳଭାଗ ଅତିକ୍ରମ କଲା ପରେ ତାର ଯେଉଁପରି ଭାବରେ ବେଗ ରହେ, ତାହା 6 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥାଏ ଏବଂ ତାପରେ ପରେ ଧୀରେ ଧୀରେ ଏହି ଭୀଷଣ ବାତ୍ୟା ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ତାପରେ ମିଳେଇଯିବ। କିନ୍ତୁ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଯେମିତି ଭାବରେ ବାତ୍ୟା ଗତି କରୁଛି, ବାତ୍ୟାର ଗତିପଥ, ବାତ୍ୟାର ଲ୍ୟାଣ୍ଡଫଲ୍ ଉପରେ ସମସ୍ତ ନଜର ରଖିଛନ୍ତି। ଆଉ 5ରୁ 6 ଘଣ୍ଟା ବାକି ରହିଲା, ମଧ୍ୟରାତ୍ରିରେ ପୁରା ପ୍ରୋସେସ୍ ଆରମ୍ଭ ହୋଇଯିବ। ଆଇଏମଡି ଡିଜିଙ୍କ ସୂଚନା ଅନୁସାରେ ଯେମିତି ଭାବରେ ସ୍ପିଡକୁ ନେଇକି ଆକଳନ କରାଯାଉଥିଲା, ବେଗକୁ ନେଇ ଆକଳନ କରାଯାଉଥିଲା, ପବନର ଗତି କଥା ଆକଳନ କରାଯାଉଥିଲା, 120, 125 ଏବଂ ବର୍ତ୍ତମାନ 130 ପର୍ଯ୍ୟନ୍ତ ଏହାର ସ୍ପିଡ ସାମ୍ନାକୁ ଆସିପାରେ। ସେଥିପାଇଁ ସ୍ଥିତି ଉପରେ ନଜର ରଖାଯାଇଛି। ଯେଉଁମାନେ ନଦୀକୂଳିଆ ଅଞ୍ଚଳରେ ଥିଲେ, ଯେଉଁମାନେ ସମୁଦ୍ରକୂଳିଆ ଅଞ୍ଚଳରେ ଥିଲେ, ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇ ସାରିଛି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇ ସାରିଛି। ଭିତରକନିକା ଅଭୟାରଣ୍ୟ ଦେଇ ବାତ୍ୟାର ଗତିପଥ ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଦେଖାଇ ଚାଲିଛୁ ଧାମରାର, ଯେଉଁଠାରେ ଅପରାହ୍ନ 3ଟାରେ ଯେଉଁ ବୋଟ୍ ଅଣ୍ଟାଏ ବେକେ ପାଣି ଭିତରେ ଥିଲା ଏବଂ ସେଠାରେ ଅଚଳ ହୋଇପଡ଼ିଥିବା ସେଇ ବୋଟ୍ଟି, ଯାହାର ମେସିନ୍ କାମ କରୁନଥିଲା, ସେଇ ବୋଟ୍ର ବର୍ତ୍ତମାନ ଦେଖନ୍ତୁ ପାଣିର ସ୍ତର କମିଛି ଏବଂ ଲୋକ ଆରାମସେ ତା ପାଖକୁ ଯାଇକି ବୋଟ୍କୁ ସଜାଡ଼ିବା ପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି। ବେଶୀ ଅଧିକ ପାଣି ନାହିଁ, ହୁଏତ ତାହା ଗୋଟେ ସଂକେତ ରହୁଛି। କିନ୍ତୁ ଅନ୍ୟପକ୍ଷରେ ଦେଖିବା ଭିତରକନିକା କଥା, ଭିତରକନିକା ଉପର ଦେଇକି ବାତ୍ୟା ଯାହା ତାଜା ଗତିପଥ ସୂଚନା ଅନୁସାରେ ଆଇଏମଡି ତରଫରୁ ସିଧାସଳଖ ତଥ୍ୟ ଯାହା ଦେଉଥିଲେ ଆଇଏମଡି ଡିଜି, ଭିତରକନିକା ଅଭୟାରଣ୍ୟ ଦେଇ ବାତ୍ୟାର ଗତିପଥ ସାମ୍ନାକୁ ଆସିବ ଏବଂ ସେଥିପାଇଁ ପୁରା କୋଷ୍ଟଲାଇନ୍ ଉପରେ ନଜର ରଖାଯାଇଛି। ଭିତରକନିକାରୁ ଧାମରା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବାର ଏଇ ଯୋଉ ପ୍ରୋସେସ ରହୁଛି, ତାହା 5ରୁ 6 ଘଣ୍ଟା ରହିବ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ, ପୂର୍ବ ଆକଳନ ଅନୁସାରେ ରାତିରୁ ସକାଳ ଭିତରେ ଲ୍ୟାଣ୍ଡଫଲ୍ ରହିବ। ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲୁ, ଭିତରକନିକା ଏବଂ ଧାମରା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ମଧ୍ୟରାତ୍ରିରୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ମାନେ 5ରୁ 6 ଘଣ୍ଟା, 6 ଘଣ୍ଟା ଧରି ଚାଲିବ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଯାହା ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତେବେ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିବ। ଗୋଟେ ଥର ଲ୍ୟାଣ୍ଡଫଲ୍ କରିବା ପରେ ଆଟଲିଷ୍ଟ 6 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ପରିଲକ୍ଷିତ ହୋଇଥାଏ। ସେହି କ୍ରମରେ ଅପରାହ୍ନ ପର୍ଯ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେଇ ଏହା ଗତି କରିପାରେ ଏବଂ ତା ପରବର୍ତ୍ତୀ ସମୟରେ ଏହା ଡିପ୍ ଡିପ୍ରେସନର ରୂପ ନେବ, ବିଭିନ୍ନ ସ୍ଥାନରେ ବର୍ଷା କରେଇବ, କିନ୍ତୁ ପବନର ବେଗ କମିଯିବ ଏବଂ ଧୀରେ ଧୀରେ ଏହାର ଗତି ମଧ୍ୟ କମିଯିବ। ପୂର୍ବ ଆକଳନ ଅନୁସାରେ ରାତିରୁ ସକାଳ ଭିତରେ ଲ୍ୟାଣ୍ଡଫଲ୍ ରହୁଛି। ସେଇଥିପାଇଁ ଆଜି ମଧ୍ୟରାତ୍ରିକୁ ସମସ୍ତଙ୍କ ନଜର ରହିଛି ଏବଂ ଲ୍ୟାଣ୍ଡଫଲ୍ ପାଇଁ ଆଉ 5ରୁ 6 ଘଣ୍ଟା ବାକି ରହିଛି। 6 ଘଣ୍ଟା ଧରି ଚାଲିବ ଏ ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ତାଜା ସୂଚନା ଅନୁସାରେ ଲ୍ୟାଣ୍ଡଫଲ୍କୁ ଆଉ 5 ଘଣ୍ଟା ବାକି। ପୂର୍ବ ଆକଳନ ଅନୁସାରେ ରାତିରୁ ସକାଳ ଭିତରେ ଲ୍ୟାଣ୍ଡଫଲ୍ ହେବ ଏବଂ ଲ୍ୟାଣ୍ଡଫଲ୍ର ପୂର୍ବ ଯାହା ତଥ୍ୟ ରହିଥିଲା ଯେ ଧାମରା ଉପର ଦେଇକି ଏହା ଗତି କରିବ ବୋଲି, ସେଥିରେ ଟିକେ ପରିବର୍ତ୍ତନ ନଜରକୁ ଆସିଥିଲା। ଟ୍ରାକ୍ ଶୋ କରିଥିଲା କି ଏହା ଭିତରକନିକା ଉପର ଦେଇ ଗତି କରୁଛି। ତାଜା ଗତିପଥ ତଥ୍ୟ ଅନୁସାରେ ଆଇଏମଡିର ବର୍ତ୍ତମାନ ପୁରାପୁରି ନଜର ରହିଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ତାଜା ସୂଚନା ଅନୁସାରେ ବାତ୍ୟା ଦାନାର ବର୍ତ୍ତମାନ କେମିତି କଣ ଗତିପଥ ରହୁଛି, ତା ଉପରେ ନଜର ରହୁଛି ଏବଂ ପୂର୍ବ ଆକଳନ ଅନୁସାରେ ଯେତେବେଳେ ରାତିରେ ଲ୍ୟାଣ୍ଡଫଲ୍ କରୁଛି, ବିଶେଷ କରି ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ୍ କରିବ ଭିତରକନିକା ଓ ଧାମରା ଭିତରେ, କେତେ ଅଧିକ ଭୟଙ୍କର ପରିସ୍ଥିତି ଏହାର ସାମ୍ନାକୁ ଆସିବ। ପବନର ବେଗ ବଢୁଛି। ପୂର୍ବରୁ ଯାହା ପବନର ବେଗ ସ୍ଥିରୀକୃତ ହୋଇଥିଲା 95ରୁ 105 ଏବଂ ତା ପରବର୍ତ୍ତୀ ସମୟରେ 95ରୁ 115 ବୋଲି କୁହାଗଲା ଏବଂ ଗଷ୍ଟିଂ ସ୍ପିଡ ଯେତେବେଳେ ଝଟକା ପବନର ବେଗ 120 କିଲୋମିଟର ବୋଲି କୁହାଯାଇଥିଲା, ବର୍ତ୍ତମାନ ତାହା 125ରୁ 130 ପର୍ଯ୍ୟନ୍ତ ସାମ୍ନାକୁ ଆସିପାରେ ଏବଂ ରାତିରୁ ସକାଳ ଭିତରେ ଲ୍ୟାଣ୍ଡଫଲ୍ ରହିବ। ଏହି ଲ୍ୟାଣ୍ଡଫଲର ପୁରା ପ୍ରକ୍ରିୟା 6 ଘଣ୍ଟାର ରହିବ। ଯଦି ମଧ୍ୟରାତ୍ରିରୁ ଆରମ୍ଭ ହେଲା ଲ୍ୟାଣ୍ଡଫଲର ପ୍ରକ୍ରିୟା, ତାହେଲେ ଏହା 5ଟା 6ଟା ପର୍ଯ୍ୟନ୍ତ ବି ପୁରା ଲ୍ୟାଣ୍ଡଫଲ୍ କମ୍ପ୍ଲିଟ୍ ହେବାକୁ ସମୟ ନେଇପାରେ। ଏବଂ ଗୋଟିଏ ଥର ଲ୍ୟାଣ୍ଡଫଲ୍ ହେବା ପରେ, ସ୍ଥଳଭାଗ ଛୁଇଁଲା ପରେ ଏହାର ଯେଉଁ ତୀବ୍ରତା ଥିବ, ଯେମିତି ଭାବରେ ଭୀଷଣ ବାତ୍ୟାର ରୂପ ନେଇ 6 ଘଣ୍ଟା ପର୍ଯ୍ୟନ୍ତ ସାମ୍ନାକୁ ଆସିବ ଏବଂ 6 ଘଣ୍ଟା ପରେ ମାନେ ଅପରାହ୍ନରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇଯିବ ଏବଂ ଧୀରେ ଧୀରେ ଏହା ଦୁର୍ବଳ ହୋଇଯିବ ବୋଲି ସୂଚନା ମିଳୁଛି। କିନ୍ତୁ ଏ ତାଜା ତଥ୍ୟ ଉପରେ ବର୍ତ୍ତମାନ ନଜର ରହିଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ତାଜା ସୂଚନା ଅନୁସାରେ 6 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିବ। ଯେଉଁ ସବୁ ତଳି ଅଞ୍ଚଳରେ ଲୋକମାନେ ଥିଲେ, ସେମାନଙ୍କୁ ଇଭାକୁଏଟ୍ କରାଯାଇ ସାରିଛି ଏବଂ ଏହା ଭିତରେ ଯେଉଁ ଦାନା ପ୍ରଭାବ କଥା କୁହାଯାଉଛି, ସେ ସମ୍ପର୍କରେ ଏସ୍ଆରସି ଏବଂ ବିପର୍ଯ୍ୟୟ ମନ୍ତ୍ରୀ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ। 2131 ଗାଁ ପ୍ରଭାବିତ ହେବ। ସେଥିପାଇଁ ଯେଉଁ ଲୋକମାନେ ଅଛନ୍ତି ତଳି ଅଞ୍ଚଳରେ, ଯେଉଁମାନେ କଚା ଘରେ ଥିଲେ, ଯେଉଁମାନେ ଆଜବେଷ୍ଟସ୍ ଘରେ ଥିଲେ, ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି, ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ଲ୍ୟାଣ୍ଡଫଲ୍ କରିବାର ପୁରା ପ୍ରକ୍ରିୟା ଉପରେ ବର୍ତ୍ତମାନ ନଜର ଅଛି। 11 ଜିଲ୍ଲାରେ ପ୍ରଭାବିତ ହେବାକୁ ଯାଉଛି 60ଟି ବ୍ଲକର 2131 ଗାଁ ଏବଂ 12ଟି ପୌରାଞ୍ଚଳର 55ଟି ୱାର୍ଡ ବି ପ୍ରଭାବିତ ହେବାର ଆଶଙ୍କା ରହୁଛି। ଏବଂ ଅନ୍ୟପକ୍ଷରେ ଇଭାକୁଏସନ କରାଯାଇଛି ବର୍ତ୍ତମାନ ପାଖାପାଖି 3 ଲକ୍ଷ ଲୋକଙ୍କୁ ଏବଂ ତା ଭିତରେ ବହୁତ ଗୁଡ଼ିଏ ଗର୍ଭବତୀ ମହିଳା ଅଛନ୍ତି, ଯେଉଁମାନଙ୍କୁ ନିକଟସ୍ଥ ମା ଘର ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ସ୍ଥାନାନ୍ତର କରାଯାଇ ସାରିଛି ଏବଂ ତା ଭିତରୁ 4756ଟି ରିଲିଫ କେନ୍ଦ୍ରରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 842ଟି ସ୍ଥାୟୀ ଏବଂ 6465ଟି ଅସ୍ଥାୟୀ ରିଲିଫ କେନ୍ଦ୍ର କରାଯାଇଛି। ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଯେଉଁମାନେ ସେଇ ତଳ ଅଞ୍ଚଳରୁ ଆସିଛନ୍ତି କିମ୍ବା ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ସେମାନେ ବର୍ତ୍ତମାନ କିପରି ସୁସ୍ଥ ରହିପାରିବେ, ସେମାନଙ୍କୁ ଉପଯୁକ୍ତ ଖାଦ୍ୟ ଯୋଗାଇ ଦିଆଯାଇପାରିବ, ତା ଉପରେ ମଧ୍ୟ ନଜର ରଖାଯାଇଛି। 213ଟି ମେଡିକାଲ ଟିମ୍ ସଜାଗ ରହିଛନ୍ତି। 3700 ଗର୍ଭବତୀଙ୍କ ମଧ୍ୟରୁ 2 ଜଣ ମା ହୋଇସାରିଲେଣି ବୋଲି ମଧ୍ୟ ସୂଚନା ଦେଇଛନ୍ତି। ପଶୁପଦ ପାଇଁ 360ଟି ସ୍ଥାନରେ ଖାଦ୍ୟ ସହ ରହଣି ମଧ୍ୟ ଉପଲବ୍ଧ ଅଛି।
ତେବେ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ ରହୁଛି, ଯାହା ଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଉଥିଲେ। ଏହି ତାଜା ସୂଚନା ଅନୁସାରେ ପୂର୍ବରୁ ଯେଉଁ ଗତିପଥ ସ୍ଥିର କରାଯାଇଥିଲା, ଏମଡି ତରଫରୁ ଯେଉଁ ଗତିପଥ ଜାରି କରାଯାଇଥିଲା, ଯାହାକି ଧାମରା ଉପକୂଳ ଦେଇ ଗତି କରୁଥିଲା, ଧାମରା ଉପର ଦେଇ ଗତି କରୁଥିଲା, ତାହା ଟିକେ ତଳକୁ ଖସି ମାନେ ଭିତରକନିକା ଉପର ଦେଇକି ଏହା ଗତି କରିବ ବୋଲି ସୂଚନା ମିଳିଛି। କିନ୍ତୁ ଏ ପୁରା ପ୍ରକ୍ରିୟା, ଲ୍ୟାଣ୍ଡଫଲର ପୁରା ପ୍ରକ୍ରିୟା 6 ଘଣ୍ଟା ଧରି ଜାରି ରହିବ। ଯଦି ମଧ୍ୟରାତ୍ରିରୁ ଆରମ୍ଭ ହେଲା, ତାହେଲେ ଭୋର କିମ୍ବା ସକାଳ ହୋଇଯାଇପାରେ, ସକାଳ 5ଟା 6ଟା ପର୍ଯ୍ୟନ୍ତ ହୋଇଯାଇପାରେ ପୁରା ପ୍ରକ୍ରିୟା ଶେଷ ହେବା ପାଇଁ। ଏବଂ ସେତିକିରେ ଥମିବ ନାହିଁ ବାତ୍ୟା ଦାନା। ଯେତେବେଳେ ସ୍ଥଳଭାଗ ଛୁଇଁବ, ତାଠୁ ଦୀର୍ଘ 6 ଘଣ୍ଟା ପର୍ଯ୍ୟନ୍ତ ତାର ପ୍ରଭାବ ପରିଲକ୍ଷିତ ହେବ। 6 ଘଣ୍ଟା ପର୍ଯ୍ୟନ୍ତ ବାତ୍ୟା ଭୂମି ଉପରେ ସକ୍ରିୟ ରହିବ। ଏବଂ ଯେମିତି ଭାବରେ ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ ଆଇଏମଡି ଡିଜି, ପୁରାପୁରି ସ୍ଥିତି ଉପରେ ନଜର ରହିଛି। ଅନ୍ୟପକ୍ଷେ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ପୁରୀ କୁହନ୍ତୁ, ସେସବୁ ଅଞ୍ଚଳରେ ବି ବର୍ଷା ପରିଲକ୍ଷିତ ହେଉଛି। ଯେମିତିକି ଆଜି ଦିନ ତମାମ ପାଗ ପରିବର୍ତ୍ତନ ହୋଇଛି। ଦିନ ତମାମ ସକାଳୁ ଯେମିତି ଅନ୍ଧାର ହୋଇଯାଇଥିଲା ପାଗ ଏବଂ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପବନ ମଧ୍ୟ ବହୁଛି। ତା ଭିତରେ ସ୍ଥିତିର ପରିବର୍ତ୍ତନ, ଏ ପ୍ରଭାବ ହେଉଛି ବାତ୍ୟା ଦାନାର। ଭୀଷଣ ବାତ୍ୟା ଯେତେ ପାଖଉଛି, ତାର ପ୍ରଭାବ ଅଧିକରୁ ଅଧିକ ପରିଲକ୍ଷିତ ହେଉଛି।